Welcome to Sitaram Coaching. ତ ସୀତାରାମ କୋଚିଂରେ ଆଜି ପ୍ରଥମ କ୍ଲାସ୍ଟି ହେଲା ଟେନ୍ସ। ଟେନ୍ସ ଆମ ପାଇଁ ନିହାତି ଦରକାର। ଗ୍ରାମାର ପାଇଁ ଟେନ୍ସ ନିହାତି ଭାବରେ ଦରକାର। ତ ସେଇଥିପାଇଁ ଆଜି ଆମେ ଆରମ୍ଭ କରିବା ଟେନ୍ସ। ତ ଟେନ୍ସ କେତେ ପ୍ରକାର? ଟେନ୍ସ ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଆଉ ଟାଇମ୍ କେତେ ପ୍ରକାର? ଟାଇମ୍ ହେଲା present time, past time, future time. ତ ଆମେ ଫ୍ୟୁଚରକୁ ଟେନ୍ସରେ କ'ଣ ପାଇଁ ନେଇନୁ, ତାର ଆନ୍ସର୍ଟି ହେଲା there is no verb that can express future. ମାନେ ଏମିତି କୌଣସି ଭାର୍ବ ନାହିଁ ଯେଉଁଟାକି ଫ୍ୟୁଚରକୁ ଏକ୍ସପ୍ରେସ୍ କରିପାରିବ। ଯେମିତିକି ଏଇଠି ଗୋ, ୱେଣ୍ଟ, ଗନ୍। ପ୍ରେଜେଣ୍ଟରେ ହେଲା ଗୋ, ପାଷ୍ଟରେ ହେଲା ୱେଣ୍ଟ ଆଉ ପାଷ୍ଟ ପାର୍ଟିସିପଲରେ ଗନ୍। ଫ୍ୟୁଚରରେ ନାହିଁ କିଛି। ତ ସେଇଥିପାଇଁ ଫ୍ୟୁଚର ଟେନ୍ସକୁ ଏକ୍ସପ୍ରେସ୍ କରିପାରୁଥିବା କୌଣସି ଭାର୍ବ ନାହିଁ, ଯେଉଁଥିକି ପାଇଁ ଆମେ ଫ୍ୟୁଚରକୁ ଟେନ୍ସରେ ନେଇନୁ ବା ନିଆଯାଇନି। ତ ନେକ୍ସଟ, ଷ୍ଟ୍ରକ୍ଚର ଅଫ୍ ଟେନ୍ସ। ଯେଉଁ ଟେନ୍ସ ଗୁଡ଼ାକ ଗଠନ କରାଯାଇଛି, କେମିତି ଭାବରେ ଗଠନ ହେଇଛି, କେମିତି ଭାବରେ ତାର ଫର୍ମେସନ୍ ହେଇଛି, ତ ତା ବିଷୟରେ ଆମେ ଜାଣିବା। ତ ପ୍ରେଜେଣ୍ଟ ଟେନ୍ସକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ହେଲା ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ ପରଫେକ୍ଟ ଆଉ ଲାଷ୍ଟଟା ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତ ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବିଷୟରେ ମୁଁ କହିଲି, ସେଇଟା କେମିତି ତାର ଷ୍ଟ୍ରକ୍ଚର ତିଆରି ବା କେମିତି ଫର୍ମୁଲାରେ ତିଆରି ଆମେ ଜାଣିବା। ପ୍ରଥମେ ଆସିବା ଆମେ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ତାର ଷ୍ଟ୍ରକ୍ଚରଟି ହେଲା ଗୋଟେ ସବଜେକ୍ଟ ଥିବ ଆଉ ତା ସହିତ ଗୋଟେ ଭାର୍ବ ଥିବ, ଯେଉଁ ଭାର୍ବଟା କି ଭାର୍ବ ୱାନ୍ ହେଇଥିବ ବା ପ୍ରେଜେଣ୍ଟରେ ଥିବ। ଯେମିତିକି ଗୋ, ୱେଣ୍ଟ, ଗନ୍ କହିଥିଲି, ତ ଗୋ ଥିବ। ଯେମିତି ଏକ୍ଜାମ୍ପଲ୍ ଏଇଠି ଅଛି I go, you go, they go, we go, Hari goes, Shriram goes, Sita goes, she goes. ତ ଆମେ ଦେଖିଲେ ଏଇଠି ଯେ କିଛି ଜାଗାରେ ଗୋ ହେଇଛି ଆଉ କିଛି ଜାଗାରେ ଗୋଜ୍ ହେଇଛି। ତ ଏଇ ଯେଉଁ I go, you go, they go, we go, ଏଇଟା ଯେଉଁ ଦେଖିଲେ ଆମେ, ଏଇଟା ସବୁ ହେଲା କ'ଣ? ପ୍ଲୁରାଲ ସବଜେକ୍ଟ ପାଇଁ ପ୍ଲୁରାଲ ଭର୍ବ। ଗୋରେ ଯେତେବେଳେ ଏସ୍ ଇଏସ୍ ନ ଲାଗିଥାଏ, ଗୋଟା ହେଲା ପ୍ଲୁରାଲ ଭର୍ବ। ତ ଏସ୍ ଇଏସ୍ ଲାଗିଗଲେ ସେଇଟା ହେଲା କ'ଣ? ସିଙ୍ଗୁଲାର ଭର୍ବ। ତ ଆଇରେ ସବୁବେଳେ ଏହି ପ୍ଲୁରାଲ ଭାର୍ବ ହିଁ ଯାଏ ବା ଆଇରେ ଯେଉଁ ଭାର୍ବ ଆମେ ୟୁଜ୍ କରିବା ବା ୟୁରେ ଯେଉଁ ଭାର୍ବ ଆମେ ୟୁଜ୍ କରିବା, ସେଇ ଭାର୍ବରେ ଏସ୍ ଇଏସ୍ ଲାଗିନଥାଏ। ବାକି ଯେଉଁ ସବଜେକ୍ଟ ଗୁଡ଼ାକ ରହିଗଲା, ସେଇ ସବଜେକ୍ଟ ଅନୁଯାୟୀ ସିଙ୍ଗୁଲାର ଅନୁଯାୟୀ ସିଙ୍ଗୁଲାର ଭାର୍ବ ଲାଗିବ, ପ୍ଲୁରାଲ ଅନୁଯାୟୀ ପ୍ଲୁରାଲ ଭାର୍ବ ଲାଗିବ। ମାନେ ଭାର୍ବରେ ଯେତେବେଳେ ଏସ୍ ଇଏସ୍ ଲାଗିଯାଏ, ସେଇଟା ସିଙ୍ଗୁଲାର ହେଇଯାଏ ଆଉ ଏସ୍ ଇଏସ୍ ନ ଲାଗିଲେ ସେଇଟା ପ୍ଲୁରାଲ ଭାର୍ବ। ନାଉନ୍ ଠିକ୍ ଓଲଟାଟା, ନାଉନରେ ଏସ୍ ଇଏସ୍ ଲାଗିଲେ ସେଇଟା ପ୍ଲୁରାଲ ହେଇଯାଏ ଆଉ ନାଉନରେ ଏସ୍ ଇଏସ୍ ନ ଲାଗିଥିଲେ ସେଇଟା ସିଙ୍ଗୁଲାର ଥାଏ। ତ ଯିବା ପ୍ରେଜେଣ୍ଟ ସିମ୍ପଲର ଏଫାର୍ମେଟିଭ ବା ପଜିଟିଭ ସେଣ୍ଟେନ୍ସଟି ପଢ଼ିଲା, ତାପରେ ନେଗେଟିଭକୁ ଯିବା। ନେଗେଟିଭ ସେଣ୍ଟେନ୍ସଟି ହେଲା subject plus do, does plus not plus ଭାର୍ବର first form. ତ ଏଠି ନେଗେଟିଭ ମାନେ କ'ଣ? କୌଣସି ସେଣ୍ଟେନ୍ସ ନକାରାତ୍ମକ, ନକାରାତ୍ମକ ତ ନୁହଁ, ନୋ କିମ୍ବା not ଯଦି ଲାଗିଥାଏ, ସେଇଟା ହେଇଗଲା କ'ଣ? ନେଗେଟିଭ। ଯେଉଁଥିରେ ନା, ଯେଉଁ ସେଣ୍ଟେନ୍ସ ନା ର ଉତ୍ତର ଦେଇଥାଏ, ସେଇଟା ହେଲା କ'ଣ? Negative sentence. ଯେମିତି ଏଇଠି ଅଛି I don't go, ତାପରେ you don't go, ତାପରେ we don't go, Hari doesn't go, Shriram doesn't go, Sita doesn't go, she doesn't go, he doesn't go. ତ ଏଇଠି ଆମେ କେତେ ଜାଗାରେ ଦେଖିଲେ don't ଲେଖା ହେଇଛି ଆଉ କେତେ ଜାଗାରେ ଦେଖିଲେ ଡଜଣ୍ଟ ଲଗା ହେଇଛି। ତ ଆପଣମାନେ ଜାଣିପାରୁଥିବେ ମୁଁ ଯେଉଁଟା କହିଥିଲି, ଯଦି ଆମେ ସୀତା ବିଷୟରେ ଗୋଟେ ପଜିଟିଭ ସେଣ୍ଟେନ୍ସ ଗଢ଼ିବା, ତ ସୀତା ଗୋଜ୍ ହେବ। ତ ଆମେ ଯଦି ତାକୁ ନେଗେଟିଭ କରିବା, ନେଗେଟିଭ କରିବା ପାଇଁ ଆମକୁ ଡୁ କିମ୍ବା ଡଜ୍ର ବ୍ୟବହାର ନେବାକୁ ପଡ଼ିଥାଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ତ ସେଇଥିପାଇଁ ଆମେ ୟାର ଯଦି ନେଗେଟିଭ୍ କରିବା, ତ ସୀତା ଡୁ ହେବନି, Sita doesn't, sorry, Sita don't go ହେବନି, ସୀତା ଡଜଣ୍ଟ ଗୋ ହେଇଯିବ। ତ ଏଇଠି ଡୁରେ ଇଏସ୍ ଲାଗିଗଲା, ତ ସେଇଥିପାଇଁ ଆଉ ଗୋର ଯେଉଁ ଭାର୍ବଟି ଅଛି, ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଗୋ, ଏଇ ଯେଉଁ ଭାର୍ବଟି ଅଛି, ଏଇଥିରେ ଆଉ ଏସ୍ ଏସ୍ ଲାଗିବନି, କାରଣ ଡଜ୍ରେ, ଡୁରେ ଏସ୍ ଏସ୍ ଲାଗି ସାରିଛି। ତ ସେଥି ତାପରେ ହି ଡଜଣ୍ଟ ଗୋ ଅଛି। ବାସ୍, ଆପଣ ସାଙ୍ଗମାନେ ବୁଝି ସାରିଥିବେ। ଯଦି ବୁଝିନଥିବେ, କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇବେ, ମୁଁ ନିଶ୍ଚିତ ଭାବରେ କ୍ଲିଅର କରିବା ପାଇଁ ଚେଷ୍ଟା କରିବି। ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ପ୍ରେଜେଣ୍ଟ ସିମ୍ପଲରେ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନାଇବା, ଇଣ୍ଟରୋଗେଟିଭ୍ ମାନେ ହେଲା କ୍ୱେଶ୍ଚେନ୍ ହେଲା। ତ କ୍ୱେଶ୍ଚେନ୍ ବନାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ? ଯେଉଁଟା ହେଲ୍ପିଂ ଭାର୍ବ ଥାଏ, ହେଲ୍ପିଂ ଭାର୍ବକୁ ଆମକୁ ଆଗକୁ ଆଣିବାକୁ ପଡ଼େ। ତ ହେଲ୍ପିଂ ଭାର୍ବ ମାନେ କ'ଣ? ଯେଉଁ ଭାର୍ବ ଆମକୁ ଟେନ୍ସ ବା ସେଣ୍ଟେନ୍ସ ତିଆରି କରିବାରେ ସାହାଯ୍ୟ କରେ, ତାହାକୁ କୁହାଯାଏ କ'ଣ? ହେଲ୍ପିଂ ଭାର୍ବ। ତ ଏଇଠି ହେଲ୍ପିଂ ଭାର୍ବ କ'ଣ? ଡୁ ଆଉ ଡଜ୍ ହେଲା। ତ ଡୁ ଡଜ୍ ଆଗେ ଲେଖିଦେବା, ତାପରେ ସବଜେକ୍ଟ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ଯେମିତିକି ଏଇଠି ଲେଖା ହେଇଛି, do I go, do you go, do we go, does Hari go, does Shriram go, does Sita go, does he go, does he go. ତାପରେ ନେଗେଟିଭ୍ ଇଣ୍ଟରୋଗେଟିଭ୍, ପ୍ରଶ୍ନ ବି ହେଇଥିବ ଆଉ ସେଇଟା ନେଗେଟିଭରେ ବି ଥିବ। ତ ୟାର ଏକ୍ଜାମ୍ପଲ୍ ଗୁଡ଼ାକ ହେଲା, ତ ଫର୍ମୁଲାଟା ପହିଲା ଆମେ ଦେଖିଦେବା, do does plus not plus subject plus verb one। ତ ଏଇଠି do does plus not plus subject plus verb one ଅଛି, କିନ୍ତୁ ଆମେ ଆଉ ଗୋଟେ ପ୍ରକାର ବି ଲେଖିପାରିବା। Do does plus subject ପରେ ବି ଆମେ not ଲଗାଇ ଲେଖିପାରିବା, ପ୍ଲସ୍ V1, ଏମିତି ବି ଆମେ କରିପାରିବା। ତ ଏଇଠି କିଛି ଏକ୍ଜାମ୍ପଲ୍ ଅଛି, ପଢ଼ିବା ଆମେ। Don't I go? ତ ଏଇ don't I ଗୋକୁ ଆମେ ଏଇଭଳି ଭାବରେ ମଧ୍ୟ ଲେଖିପାରିବା, do I not go, ଏହିଭଳି ଭାବରେ ମଧ୍ୟ ଆମେ ଲେଖିପାରିବା। ପୁଣି ଆଗକୁ ଅଛି, don't you go, don't we go, doesn't Shriram go, doesn't Sita go, doesn't he go. ତ ଏଇ ଯେଉଁ don't you go, ୟାକୁ ଆମେ ଏଇଭଳି ଭାବରେ ମଧ୍ୟ ଲେଖିପାରିବା, ଯେମିତି ଲେଖିଥିଲି ମୁଁ, do you not go question mark. ତାପରେ ଏଇ ଯେଉଁ ଡଜଣ୍ଟ ଶ୍ରୀରାମ ଗୋ, ୟାକୁ ଆମେ କେମିତି ଲେଖିବା? Does Shriram, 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 does Shriram not go? ତ ଏଇଭଳି ଭାବରେ ମଧ୍ୟ ଆମେ ଲେଖିପାରିବା। ଯେମିତି ଏଇଠି ମୁଁ ଷ୍ଟାର ମାର୍କ କରି ଲେଖିଦେଇଛି, do I not go, do you not go, do we not go, does Shriram not go, does Sita not go, does he not go. ତ ସାଙ୍ଗମାନେ, ଆଜିର କ୍ଲାସଟିକୁ ଏଇଠି ଆମେ ସାରିବା ବା ଏତିକିରେ ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ରହୁଛି, ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିବେ। ଧନ୍ୟବାଦ।